ମାନେ ଖାଇବା ଆସନ୍ତୁ ଦହି ଚିକେନ୍। ଦେଖନ୍ତୁ, ଆମର ଦହି ଚିକେନ୍ ରେଡ଼ି ହେଇଯାଇଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁମାନଙ୍କୁ ଦହି ଚିକେନ୍ ପସନ୍ଦ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଯେହେତୁ ସଣ୍ଡେ, ଆଜି ପଖାଳ ଦିବସ। ହାପି ପଖାଳ ଦିବସ ଅଲ୍ ଅଫ୍ you. ପଖାଳ ଦିବସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶାରେ ଯେହେତୁ ଫେମସ୍ ଆମର ପଖାଳ, ସେଥିପାଇଁ ଆମର ପଖାଳ ଦିବସ ଆଜି। ତ ସମସ୍ତଙ୍କ ଘରେ ନିଶ୍ଚିନ୍ତ ପଖାଳ ହେଇଥିବ। ତ ଆଜି ମୁଁ ପଖାଳ କରିନି, ସମସ୍ତେ ଥଣ୍ଡାରେ ଏବେ ପଡ଼ିଯାଇଛୁ, ସେଥିପାଇଁ ପଖାଳ କିଛି ଆପଣମାନେ ଜାଣିପାରୁଥିବେ ମୋ କଥାରୁ, ପଖାଳ ଆମର ହେଇନି ଆଜି। ତ ଆଜି ମୁଁ ବନେଇଛି ଗରମ ଭାତକୁ ଦହି ଚିକେନ୍। ତ ଚାଲ, ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଦହି ଚିକେନ୍ ରେସିପି ଦେଖିବା। ଯେଉଁମାନଙ୍କୁ ଭଲ ଲାଗିଲା ମୋର ରେସିପି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି କହିବେ ମୋର ଏ ରେସିପି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଦେଖିବା ଚିକେନ୍, ଦହି ଚିକେନ୍। ଚିକେନକୁ ମ୍ୟାରିନେଟ୍ କରିବା, ସେଥିପାଇଁ ଦହି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ମ୍ୟାରିନେଟ୍ କରିଦେବା। ଏବେ ଢଙ୍କେଇକି ରଖିଦେବା। ଏବେ ଘଣ୍ଟା ଆମେ ଢଙ୍କେଇକି ରଖିଦେବା। ତ ଏବେ ଆମେ ଏଠି ମ୍ୟାରିନେଟ୍ କରିଦେବା ଟମାଟୋ, ରସୁଣ, ପିଆଜ ମସଲା, ରସୁଣ, ପିଆଜ, ଅଦାର ଗୋଟେ ପେଷ୍ଟ, ତାକୁ ଏଠି କରିଦେବା। ତାକୁ ମ୍ୟାରିନେଟ୍ କରିଦେବା ଏଠି। ବହୁତ କିଛି ପିନ୍ଧିନି, ରୁହ। ଏବେ ତେଜପତ୍ର
ଆଉ ତ ବ୍ୟସ୍ତ ଅଛି।
ହେଇଗଲା। ଏବେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଦେବା।
ଏଇଟା ଦେଖୁନୁ କଣ?
ଯେତେ ଯାହା ହଉ, ଆମ ଚିକେନ୍ ହବ, ତା ସହିତ ଆଳୁଟା ନିହାତି ପଡ଼ିବ। ଆଳୁ ତ ପକେଇ ନିଶ୍ଚିତ।
ଦେଖ।
ଟିକେ ଧନିଆ ପତ୍ର ଦେଇଦେବା।
ଏଇ ଚକୋଲେଟ୍ ଦେଇକି ମୋତେ ଖାଇନି। ଆଉ ଦିଶୁନି କି? ଆଖି ଖରାପ ହେଇଗଲାଣି। ଆଳୁ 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 ଝୋଳ, ଆଳୁ ଝୋଳ।
ମଝି ମଝିରେ ଘାଣ୍ଟିବା, ନହେଲେ ଲାଗିଯିବ। ଚିକେନ୍ କଲର୍ ପୁରା ପଳେଇ ଆସିଲାଣି। ତା ସହିତ ଏବେ ଆମେ ଦେଇଦେବା ଗୋଟେ ଗୋଟା ରସୁଣ। ଯେଉଁମାନେ ଗୋଟା ରସୁଣ ଚିକେନରେ ଖାଇଛନ୍ତି, ସେମାନେ ତା ଟେଷ୍ଟ ଜାଣିଛନ୍ତି। ଏମିତି ଗୋଟେ ରସୁଣ ପକେଇ ଚିକେନରେ ଖାଆନ୍ତୁ, ବହୁତ ଟେଷ୍ଟ। ଦେଖିବା ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀ କଲର୍ ଦେଖିପାରୁଥିବେ ମାନେ। ତରକାରୀ ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି, ସିଝି ଯାଇଛି। ଆଳୁ ବି ସିଝି ଯାଇଛି ଭଲ ଭାବରେ, ଚିକେନ୍ ବି ରେଡ଼ି ହେଇଗଲା ଦହି ଚିକେନ। ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ଦେଖାଉଛି ଦହି ଚିକେନ। ତ କଲର୍ ବି କେତେ ମସ୍ତ ଆସିଛି ନା? ଦେଖନ୍ତୁ, ଚିକେନ, ଦହି ଚିକେନ ଆମର ପୁରାପୁରି ରେଡ଼ି ହେଇଯାଇଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ବହୁତ ସହଜ ଆଉ ସିମ୍ପଲ୍ ରେସିପି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଚିକେନ୍ ବି ଭଲ ଭାବରେ ସିଝି ଯାଇଛି, ରେଡ଼ି ହେଇଛି ଦହି ଚିକେନ। ମାନେ ଖାଇବା ଆସନ୍ତୁ ଦହି ଚିକେନ। ଦେଖନ୍ତୁ, ଆମର ଦହି ଚିକେନ ରେଡ଼ି ହେଇଯାଇଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁମାନଙ୍କୁ ଦହି ଚିକେନ ପସନ୍ଦ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ସଣ୍ଡେ ସ୍ପେଶାଲ୍ ଦହି ଚିକେନ। ତା ସହିତ ରସୁଣ, ଏମିତି ଗୋଟା ରସୁଣ ପକାଇ ଖାଇବାକୁ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ଭଲ ଲାଗେ ଗୋଟା ରସୁଣ ଏମିତି ଚିକେନ ପକାଇ ଖାଇବାକୁ। ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି ଯେଉଁମାନେ ଖାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ମୋର ଏଇ ଦହି ଚିକେନ୍ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ବହୁତ ସହଜ ଆଉ ସରଳ ଉପାୟରେ ଦହି ଚିକେନ୍।